ଆମର ପିଲାମାନଙ୍କ ଦାୟିତ୍ୱ ହେଲା, ଆମେ ପିଲାକୁ ଆଣିବୁ, ବସେଇବୁ, ବସେଇ ସାରିଲା ପରେ ପ୍ରାର୍ଥନା କରାଇବୁ। ପ୍ରାର୍ଥନା କରିସାରିଲା ପରେ ଯାହା ରୋଷେଇ, ଯେଉଁଦିନ ଯେଉଁ ବାର ଯେଉଁ ରୋଷେଇ ଥିବ, ମୁଁ ରୋଷେଇ କରିବାକୁ ଯାଏ। ରୋଷେଇ ଭିତରେ ବି ଆସିକି ପିଲାଙ୍କୁ ଟିକେ ମୁଁ ଦେଖାଶୁଣା କରେ, କେଉଁ ପିଲା ପାସ୍ ବସିବ, କେଉଁ ପିଲା ଝାଡ଼ା ବସିବ, କିଏ କ'ଣ କରିବ। ତାପରେ ରୋଷେଇ ସରିଗଲା ପରେ ପିଲାଙ୍କୁ ଖାଇବାକୁ ଦିଆଯାଏ। ବାସନକୁସନ ଧୁଆଧୁଇ କରିକି ସେଇ ଟାଇମ୍ରେ ଦିଦି ପିଲାଙ୍କୁ ଦେଖୁଥାନ୍ତି। ତାପରେ ମୋ ବାସନକୁସନ ଧୁଆଧୁଇ ସରିଲା ପରେ ଛୁଟି ଟାଇମ୍ ଯେତେବେଳେ ହେଇଯାଏ, କେଉଁ ପିଲାକୁ ମୁଁ ନେଇକି, ସବୁ ପିଲାଙ୍କୁ, ପ୍ରାୟ ପିଲାଙ୍କୁ ମୁଁ ନେଇକି ତାଙ୍କ ଘରେ ଛାଡ଼ି ଦେଇକି ଆସେ। ଆସି ସାରିଲା ପରେ ବି ଦିଦିଙ୍କ ସାଙ୍ଗରେ ବସିକି ଆମେ ହୋମ୍ ଭିଜିଟ୍ ଯାଇ କରୁ। ଦିଦି କିଶୋର ମିଟିଂରେ ବି ସହାୟତା କରୁଛୁ। 3750 ଟଙ୍କାରେ ଆମେ 9ଟାରୁ ଖଟିବୁ 1 ପର୍ଯ୍ୟନ୍ତ। ତାଙ୍କ ସିନା ଆମେ ଦାୟିତ୍ୱ ନେଇପାରୁଛୁ, ସବୁ କରିପାରୁଛୁ, କିନ୍ତୁ ନିଜ ପିଲାର ଏତେ ସ୍ୱଳ୍ପ ଦରମାରେ ଆମେ କିଛି କରିବି ପାରୁନୁ। ବହୁତ କଷ୍ଟ ହଉଛି।
6ଟି ସେବାରେ କାମ କରିଥିଲୁ, କିନ୍ତୁ ସରକାର ଆମକୁ 60ଟା ସେବା ଯୋଗାଇ ଦେଉଛନ୍ତି। ସେଥିରେ ବି ଆମର ଦ୍ୱିଧା ନାହିଁ। ଯାହା ବି ହଉ, ଆମେ ତ କାମ କରିବା ପାଇଁ ଚାହିଁଛୁ, ଆମକୁ କାମ ଦେଉଛନ୍ତି। ସେଥିପାଇଁ ତ ଆମର ପୁଣି ଗୋଟେ ପେଟ ପାଟଣା ରହିଛି ନା ନାହିଁ? ତ ଏ ଶୀତ କାକର ଖରାରେ ଭଉଣୀମାନେ କି କଷ୍ଟ! ଗୋଟେ ଦିନ ରାଜରାସ୍ତାରେ ଆପଣମାନେ ରହି ଚିନ୍ତା କରନ୍ତୁ, କେମିତି ରହିପାରିବେ? ଯଦି ଆପଣ ରହିପାରୁନାହାନ୍ତି, ତାହେଲେ ଆଜିକି ଶହ ଶହ ଅଙ୍ଗନବାଡି କର୍ମୀ ଭଉଣୀ କିଭଳି ଭାବରେ ଶୀତରେ ବସି ରାତ୍ର ଧାରଣାରେ। ସେ 19 ଦିବସରେ ମଧ୍ୟ ଆମ ଦରମା ବି ସେତକ କଟାଯିବ। ଏଇ ଯୋଉ SHG ଗଢା ହଉଛି, ତାକୁ ଗଢିଲା କିଏ? ସେଇ ପାଣିରେ ଗାର ପକେଇବା ଯାହା, ନବୀନ ସରକାରଙ୍କର ଗାଁକୁ କାମ ମାକୁ ସମ୍ମାନ ସେଇଆରେ ପରିଣତ ହେଇଛି। ପାଠ ପଢେଇବା ଗୋଟେ ସର୍ବନିମ୍ନ କାମ ବୋଲି ଆମେ ଭାବି ନେଉଛୁ। ତା ବାଦ ଆମକୁ ଏତେ ପ୍ରକାରର କାମ ଦଉଛନ୍ତି। ପୋଷଣ କରିବୁ ଅନଲାଇନରେ, କାହାର ବି ଏମିତି ହଉନି, ଲୋକେସନ ଟ୍ରାକ୍ ହଉନି। କିନ୍ତୁ ସକାଳୁ ଉଠିଲାଠୁ ଆମକୁ ସୁପରଭାଇଜର ମ୍ୟାଡାମ ଫୋନ କରିବେ, ଆଜି ମମତା ଯୋଜନାରେ ଏତିକିଟା ଗର୍ଭବତୀ ରହିଛନ୍ତି, ଏତିକିଟା ପ୍ରସୂତି ରହିଛନ୍ତି, ଭୋଟର ଲିଷ୍ଟ ଆମେ କରିବୁ, ସେଠୁ ଭତ୍ତା କାମ ଆମେ କରିବୁ, ଜିକେଏସ୍ ଆମେ କରିବୁ, ଇମ୍ୟୁନାଇଜେସନ ଆମେ କରିବୁ। କୋଉ ଜିନିଷଟା ବାକି ରହିଛି ନବୀନ ସରକାରଙ୍କର? ସେଇ ଗୋଟାକ ଦେଇ ଦେଇ ଯଦି ଦରମାଟା ଆମର ନ ଦଉଛନ୍ତି ନାହିଁ, ସରକାରୀ ମାନ୍ୟତା ଆମକୁ ଦେଇଦିଅନ୍ତୁ। କୋଉ କାମଟା ବାକି ରହିଲା? 24 ଘଣ୍ଟା ଡ୍ୟୁଟି କଲୁ, ଯୋଉଠି ମଣିଷ ଘୃଣା କରନ୍ତି ଜଣ ଜଣକୁ ଗଲେ ଡେଇଁ ପଡିବ, ସେଥିପାଇଁ ଆମେ ବି ଦ୍ୱିଧା କଲୁନି। ସବୁ କଲା ପରେ ମଧ୍ୟ ସରକାର ଟିକେ ବି କର୍ଣ୍ଣପାତ କରୁନାହାନ୍ତି। ତ ପ୍ରତିଶ୍ରୁତି ଖାଲି ଦେଇ ଦିଅନ୍ତୁ, ଉଠିଯିବେ ଯଦି।
ଗାଁଠୁ ମା ପର୍ଯ୍ୟନ୍ତ, ଗର୍ଭସ୍ଥ ନାରୀଠୁ ଆରମ୍ଭ କରି ବାହାଘର ରେଜିଷ୍ଟ୍ରେସନ ମଶାଣି ପର୍ଯ୍ୟନ୍ତ ଲୋକର ସବୁ ଖବର ଆମେ ସରକାରକୁ ଦେଉଛୁ। ଆମ କହିବାକୁ ଗଲେ 24 ଘଣ୍ଟିଆ କାମ ଆମର। ପିଲାମାନଙ୍କୁ 5 ଦିନରେ ଗୋଟେ ଅଣ୍ଡାକୁ 5 ଟଙ୍କାରେ 5 ଦିନ ଦିଅ ବୋଲି 25 ଟଙ୍କାରେ ଆମେ 7 ଟଙ୍କାର ଅଣ୍ଡା କିଣିକି ବହୁତ ସଫର ହେଉଛୁ। ଗୋଟେ ସେଣ୍ଟର ବନ୍ଦ ଅଛି। ଗାଁରେ ଛୋଟ ଛୋଟ ପିଲା ପାଠ ନ ପଢ଼ିକି ଗାଁ ଦାଣ୍ଡରେ ବୁଲୁଛନ୍ତି।
22 ବର୍ଷ ହେଲାଣି ଅଙ୍ଗନବାଡି କର୍ମୀ ଏବଂ ସହାୟିକାଙ୍କୁ ମିଳୁନି ସରକାରୀ ମାନ୍ୟତା, ଯାହାକୁ ପ୍ରତିବାଦ କରି ରାଜଧାନୀଠାରୁ ଆରମ୍ଭ କରି ପୁରୀ ଜିଲ୍ଲା ସଦର ବ୍ଲକ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟଠାରେ 350 କର୍ମୀ ଏବଂ ସହାୟିକା ଆଜିକୁ 11 ଦିନ ହେଲାଣି ଧାରଣାରତ ଅଛନ୍ତି। 2021 ଡିସେମ୍ବର 6 ତାରିଖରେ ଧାରଣାକାରୀଙ୍କୁ ସରକାର 2 ମାସ ସମୟ ମଧ୍ୟରେ ସେମାନଙ୍କ ଦାବି ପୂରଣ ପାଇଁ ପ୍ରତିଶ୍ରୁତି ଦେଇ କୌଣସି କାର୍ଯ୍ୟ କରିନଥିଲେ ସରକାର। ଏବେ କିନ୍ତୁ କର୍ମୀ ଏବଂ ସହାୟିକାଙ୍କୁ ସରକାର ମାନ୍ୟତା, ମାସିକ 18,000 ଟଙ୍କା ଦରମା, EPF ସହିତ ଅବସରକାଳୀନ ସହାୟତା ପାଇଁ ଅଡ଼ି ବସିଛନ୍ତି। ଭିଡ଼ିଓ ଦେଖୁଥିବା ଦର୍ଶକଙ୍କୁ ଅନୁରୋଧ, 22 ବର୍ଷର ସ୍ୱେଚ୍ଛାସେବୀ ଅଙ୍ଗନବାଡି କର୍ମୀ ଏବଂ ସହାୟିକାଙ୍କୁ ସରକାରୀ ମାନ୍ୟତା ମିଳିବା ପାଇଁ ସରକାରଙ୍କୁ ଚାପ ପକାନ୍ତୁ। ମୁଁ ସୁମିତ୍ରା, ପୁରୀ ଜିଲ୍ଲା ଓଡ଼ିଶାରୁ ଇଣ୍ଡିଆ ଅନର୍ଡ ପାଇଁ।